ନମସ୍କାର ଓଡ଼ିଶାବାସୀ, ମୁଁ ଅଭିମନ୍ୟୁ ସ୍ୱାଗତ କରୁଛି ଜାଗ୍ରତ ଓଡ଼ିଆ ନ୍ୟୁଜ୍କୁ। ଆଜି ଆପଣମାନଙ୍କ ପାଇଁ ରହିଛି ଦେଶ ବିଦେଶର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ବଡ଼ ଖବର, 23 ତାରିଖ ଯାଏଁ କାଳବୈଶାଖୀ, 11ଟି ଜିଲ୍ଲାକୁ ଚେତାବନୀ। ଆଜି 11 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଓ କୁଆପଥର ବୃଷ୍ଟି ହେବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଏସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ସ୍ୱତନ୍ତ୍ର ରିଲିଫ ଆୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଏବଂ ଆସନ୍ତାକାଲି ପାଇଁ ଭଦ୍ରକ, ଝାରସୁଗୁଡ଼ା, କେନ୍ଦୁଝର ଗଡ଼, ମୟୂରଭଞ୍ଜ, ବାଲେଶ୍ୱର ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଓ କୁଆପଥର ମାଡ଼ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହି ସମୟରେ ଝଟକା ପବନର ବେଗ 40ରୁ 50 କିଲୋମିଟର ରହିପାରେ। ସେହିପରି ସମ୍ବଲପୁର, ଦେବଗଡ଼, ବୌଦ୍ଧ, ଅନୁଗୁଳ ଓ ଯାଜପୁର ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପବନର ବେଗ 30ରୁ 40 କିଲୋମିଟର ରହିବ 21 ତାରିଖରୁ 22 ତାରିଖ ଯାଏଁ। ଆଉ 21 ଜିଲ୍ଲାକୁ କାଳବୈଶାଖୀ ପ୍ରଭାବ ନେଇ ସତର୍କତା ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ରହିଛି। ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ଓ ସୁବର୍ଣ୍ଣପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ଆଜି ଭଦ୍ରକ ଓ ବାଲେଶ୍ୱର ଉପକୂଳରେ 35ରୁ 45 ବେଗରେ ପବନ ବହିପାରେ ଏବଂ ସ୍ଥଳ ବିଶେଷରେ ଏହା 55 କିଲୋମିଟର ବେଗ ଛୁଇଁପାରେ। ଝଡ଼ ବର୍ଷା ଓ ବିଜୁଳି ଘଡ଼ଘଡ଼ ଯୋଗୁଁ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ଅନୁଗୁଳ ଓ ଢେଙ୍କାନାଳ ପ୍ରଭୃତି 10ଟି ଜିଲ୍ଲା ପ୍ରଭାବିତ ହୋଇପାରେ। ଏହି ସମୟରେ ଲୋକମାନେ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷା ଯୋଗୁଁ ଚାଷ ଜମି କ୍ଷତିଗ୍ରସ୍ତ ହୋଇପାରେ। ପରବର୍ତ୍ତୀ ଖବର, ସକାଳୁଆ ଏଣିକି ସ୍କୁଲ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ସକାଳ 6ଟା ବାଜି 6ଟା 30ରୁ ସ୍କୁଲ ଆରମ୍ଭ ହୋଇ 10ଟାରୁ 10ଟା 30 ମିନିଟ୍ ଯାଏଁ ଚାଲିବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଲାଗୁ ହେବ ସକାଳୁଆ ସ୍କୁଲ। ଏହି ନିୟମ ତତ୍କ୍ଷଣାତ୍ ଲାଗୁ କରିବା ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଦେଇଛନ୍ତି ଗଣଶିକ୍ଷା ସଚିବ। କିଛି ଦିନ ଧରି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ରହୁଛି। ବୌଦ୍ଧ ଜିଲ୍ଲାରେ ସର୍ବାଧିକ 43.6 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥିଲା। ଦିନକୁ ଦିନ ବଢୁଥିବା ତାପମାତ୍ରାକୁ ଦୃଷ୍ଟିରେ ରଖି ସରକାର ପଦକ୍ଷେପ ନେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ବଡ଼ ଖବର, 58ଟି ଶୀତଳ ଭଣ୍ଡାର ନିର୍ମାଣ କରାଯିବ ବୋଲି ବୁଧବାର ବିଧାନସଭାରେ ନଗର ଉନ୍ନୟନ ତଥା ସାଧାରଣ ଉଦ୍ୟୋଗ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ବୁଧବାର ଭାଜପା ସଦସ୍ୟ ଅମର ନାୟକଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଥିଲେ ଯେ ରାଜ୍ୟ ସରକାରଙ୍କର ନୂତନ ଶୀତଳ ଭଣ୍ଡାର ନୀତି ଅନୁଯାୟୀ ଉଦ୍ୟୋଗୀମାନେ ବ୍ଲକ ସ୍ତରରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିପାରିବେ। ଯାଜପୁର ଭଳି ଗୋଟିଏ ସବ୍ ଡିଭିଜନ ଥିବା ଜିଲ୍ଲାରେ ଯଦି ଏକାଧିକ ଶୀତଳ ଭଣ୍ଡାର ପାଇଁ ପ୍ରସ୍ତାବ ଆସେ, ତେବେ ତାକୁ ବିଚାରକୁ ନିଆଯିବ ବୋଲି ଡକ୍ଟର ମହାପାତ୍ର କହିଥିଲେ। ଏହି ଯୋଜନାରେ ସୁପରିଚାଳନା ଲାଗି 5 ବର୍ଷ ଅବଧି ମଧ୍ୟରେ 252 କୋଟି ଟଙ୍କାର ବଜେଟ୍ ଅନୁମୋଦନ କରାଯାଇଛି। ଏହି ଅବସରରେ ଡକ୍ଟର ମହାପାତ୍ର କହିଥିଲେ, ରାଜ୍ୟରେ ସମୁଦାୟ 133ଟି ଶୀତଳ ଭଣ୍ଡାର ରହିଛି, ଯାହାର କି ସଂରକ୍ଷଣ କ୍ଷମତା 4,01,925 ମେଟ୍ରିକ୍ ଟନ୍ ରହିବ। ସେଥିମଧ୍ୟରୁ 35ଟି ସଚଳ ଅବସ୍ଥାରେ ରହିଛି। ଏଥିରେ ଦୁଇଟି ସରକାରୀ ଶୀତଳ ଭଣ୍ଡାର ଯଥା ପୁରୀ ଏବଂ କଟକରେ ରହିଥିବା ବେଳେ ଅବଶିଷ୍ଟ 33ଟି ବେସରକାରୀ ଶୀତଳ ଭଣ୍ଡାର ରହିଛି। ସେହିପରି ରାଜ୍ୟରେ 98ଟି ଶୀତଳ ଭଣ୍ଡାର ଅଚଳ ଅବସ୍ଥାରେ ରହିଛି, ଯାହାର କି ସଂରକ୍ଷଣ କ୍ଷମତା 2,29,745 ମେଟ୍ରିକ୍ ଟନ୍ ବୋଲି ମନ୍ତ୍ରୀ କହୁଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଉ କୌଣସି ବିଦ୍ୟାଳୟ ମହାବିଦ୍ୟାଳୟର ଶିକ୍ଷକ ଅଧ୍ୟାପକମାନେ ବ୍ଲକ ଗ୍ରାଣ୍ଟ ପାଇବେ ନାହିଁ। ସମସ୍ତ ଶିକ୍ଷକ ଅଧ୍ୟାପକଙ୍କୁ 1994 ନିୟମ ଅନୁସାରେ ଗ୍ରାଣ୍ଟ ଇନ୍ ଏଡ୍ ଦରମା ପ୍ରଦାନ କରିବାକୁ ହାଇକୋର୍ଟ ବୁଧବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାୟ 300 ଆବେଦନକାରୀ ଶିକ୍ଷକ ଅଧ୍ୟାପକଙ୍କ ମଧ୍ୟରୁ ଆଗତ ମାମଲାର ଏକତ୍ର ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ଏହା ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ଏହି ଆଦେଶ ଫଳରେ ରାଜ୍ୟରେ ଲକ୍ଷାଧିକ ଶିକ୍ଷକ ଅଧ୍ୟାପକ ଉପକୃତ ହେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଦଳିବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ପାଠ୍ୟପୁସ୍ତକ। 2026-27 ଶିକ୍ଷାବର୍ଷରୁ ନୂଆ ପାଠ୍ୟପୁସ୍ତକ ପ୍ରଚଳନର ଲକ୍ଷ୍ୟ ରଖାଯାଇଛି। ଜାତୀୟ ପାଠ୍ୟକ୍ରମ ଅନୁସାରେ ଏନ୍ସିଇଆରଟି ଦ୍ୱାରା ପ୍ରସ୍ତୁତ ପୁସ୍ତକ ସହ ସମାନ୍ତରାଳ ଭାବେ ଏସବୁ ଶ୍ରେଣୀ ପାଇଁ ନୂଆ ପାଠ୍ୟପୁସ୍ତକ ପ୍ରଚଳନ କରିବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି। 2026-27 ଶିକ୍ଷାବର୍ଷରୁ ନୂଆ ପାଠ୍ୟପୁସ୍ତକ ପ୍ରଚଳନ ପାଇଁ ଲକ୍ଷ୍ୟ ରଖାଯାଇଛି। ଜାତୀୟ ଶିକ୍ଷାନୀତି ଲାଗୁ ନେଇ ଭୋପାଳସ୍ଥିତ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ନିତ୍ୟାନନ୍ଦ ପ୍ରଧାନଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ କମିଟି ଗଠନ କରାଯାଇଛି। ଏହି କମିଟି ଜାତୀୟ ପାଠ୍ୟକ୍ରମ ରୂପରେଖ ଅନୁସାରେ ରାଜ୍ୟ ପାଠ୍ୟକ୍ରମ ରୂପରେଖ ପ୍ରସ୍ତୁତ କରିବ। ଏହା ଭିତରେ ତିନୋଟି ବୈଠକ ଅନୁଷ୍ଠିତ ହୋଇସାରିଛି।
ଆସନ୍ତା 26 ତାରିଖରୁ 30 ତାରିଖ ମଧ୍ୟରେ ଚତୁର୍ଥ ବୈଠକ ଅନୁଷ୍ଠିତ ହେବ। ପାଠ୍ୟକ୍ରମ ଓ ପାଠ୍ୟପୁସ୍ତକ ସମୀକ୍ଷା ପାଇଁ ଗଠନ ହେବ କମିଟି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଅଲିମ୍ପିକ୍ସ ଆସୋସିଏସନର ନୂଆ ସଭାପତି ହେବେ ସମୀର ମହାନ୍ତି। ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କୁ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ସଭାପତି ଭାବରେ ନିଯୁକ୍ତି କରାଯିବ। ଓଡ଼ିଶା ଅଲିମ୍ପିକ୍ସ ଆସୋସିଏସନର ପରବର୍ତ୍ତୀ ସଭାପତି ପଦ ପାଇଁ ସମୀରଙ୍କ ବ୍ୟତୀତ ଅନ୍ୟ କେହି ଆବେଦନ କରିନାହାନ୍ତି। ତେଣୁ ସେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ସଭାପତି ହେବା ନିଶ୍ଚିତ ହୋଇଛି। 2029 ମସିହା ଯାଏଁ ସେ ଓସିଏର ସଭାପତିରେ ରହିବେ। ତେବେ ଆସନ୍ତା 30 ତାରିଖରେ ଓଡ଼ିଶା ଅଲିମ୍ପିକ୍ସ ଆସୋସିଏସନର ସାଧାରଣ ପରିଷଦ ବୈଠକରେ ଦାୟିତ୍ୱ ଗ୍ରହଣ କରିବେ ନୂତନ କର୍ମକର୍ତ୍ତା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ କେନ୍ଦ୍ରର ବଡ଼ ଭେଟି। ରାଜ୍ୟରେ ଏହି ଜିଲ୍ଲାରେ ଖୋଲିବ ନ୍ୟାସନାଲ ଫରେନ୍ସିକ୍ ସାଇନ୍ସ ୟୁନିଭର୍ସିଟି। ଓଡ଼ିଶାକୁ କେନ୍ଦ୍ର ସରକାର ଆଉ ଏକ ବଡ଼ ଭେଟି ଦେଇଛନ୍ତି। ଖୋର୍ଦ୍ଧାରେ ନ୍ୟାସନାଲ ଫରେନ୍ସିକ୍ ସାଇନ୍ସ ଖୋଲିବ ବୋଲି କେନ୍ଦ୍ର ସରକାର ଜାତୀୟ ସ୍ତରରେ ନିଷ୍ପତ୍ତି ନେଇଛନ୍ତି। ମଙ୍ଗଳବାର ଏନେଇ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କୁ ଏନେଇ କୃତଜ୍ଞତା ଜଣାଇଛନ୍ତି ଭାଜପା ବିଧାୟକ ଇରାଶିଷ ଆଚାର୍ଯ୍ୟ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦାଉ ସାଧିଲା ପେଟର ଭୋକ, ମାତ୍ର 200 ଟଙ୍କାରେ ନାତିକୁ ବିକିଦେଲେ ବୃଦ୍ଧା। ମୁଣ୍ଡ ଗୁଜିବାକୁ ନିଜର ଜାଗା ନାହିଁ। କେବେ ବସ୍ ଷ୍ଟାଣ୍ଡରେ ତ କେବେ ପର ପିଣ୍ଡାରେ ଶୋଇବାକୁ ପଡୁଛି। ବଞ୍ଚିବା ପାଇଁ ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରିବା ପାଇଁ ପଡୁଛି। ଏହିପରି ଅସହାୟ ଅବସ୍ଥାରେ କାଳାତିପାତ କରୁଥିବା ଜଣେ ବୃଦ୍ଧା ମାତ୍ର 200 ଟଙ୍କାରେ ନିଜର ନାତିକୁ ବିକି ଦେଇଛନ୍ତି। ଭୋକ ସହିପାରୁନି, ନାତିର ଦୁଃଖ ବି ଦେଖିପାରୁନି, ନାତିର ପେଟକୁ ଦାନା ବି ଦେଇପାରୁନି। ସେଥିପାଇଁ ନାତିକୁ ପର ହାତରେ ଟେକି ଦେଇଛି ବୋଲି କହିଛନ୍ତି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ବଳଦିଆ ଗ୍ରାମର ମନ୍ଦ ହେମ୍ବ୍ରମ। ମନ୍ଦଙ୍କ ସ୍ୱାମୀ କାହିଁ କେତେ ଦିନ ମରିଯାଇଛନ୍ତି। ଶାଶୁ ଘରେ ଜମିବାଡ଼ି ନଥିବାରୁ ସେ ରାସଗୋବିନ୍ଦପୁର ବ୍ଲକ ଛାତନା ପଞ୍ଚାୟତ ରାଇପାଳ ଗ୍ରାମରେ 2008 ମସିହାରୁ ସାନ ଭଉଣୀ ଓ ଭଉଣୀ ଜୋଇଁଙ୍କ ଘରେ ରହୁଥିଲେ। ତେଣୁ 5 ବର୍ଷର ନାତିକୁ ଧରି ଏଣେ ତେଣେ ମୁଣ୍ଡ ଗୁଞ୍ଜୁଥିଲେ ମନ୍ଦ। ଭିକ ମାଗି ବସଷ୍ଟାଣ୍ଡରେ ରହୁଥିଲେ। କିଏ କେତେବେଳେ ଦୟା ଦେଖେଇ ମୁଠେ ଦେଇଦେଲେ ସେ ନିଜେ ଖାଆନ୍ତି ଆଉ ନାତିର ତୁଣ୍ଡରେ ବି ଦେଇଥିଲେ। ମନ୍ଦଙ୍କ କହିବା କଥା, ନାତିର କଷ୍ଟ ଦେଖି ସେ ଆଉ ସହିପାରିଲେ ନାହିଁ। ଜଣେ ଲୋକ ନିଜର ପିଲା ନାହିଁ ବୋଲି କହି ବାରମ୍ବାର ଆସି ଦେଖା କରିଥିଲା। ମୋ ନାତିକୁ ନେଇ ଭଲରେ ରଖିବ ବୋଲି କହିଲା। ତେଣୁ କାଲି ରାତିରେ ସେ ନେଇଯାଇଛି ଆଉ ତା ବଦଳରେ ମୋତେ 200 ଟଙ୍କା ଦେଇଛି ଆଉ ଏକ କାଗଜରେ ଫୋନ୍ ନମ୍ବର ଲେଖିଦେଇଛି ବୋଲି କାନ୍ଦି କାନ୍ଦି କହିଛନ୍ତି ମନ୍ଦ ହେମ୍ବ୍ରମ। ପରବର୍ତ୍ତୀ ଖବର, 489 ଦିନ ପରେ ଭାରତର ପ୍ରଥମ ବିଜୟ। ପ୍ରତ୍ୟାବର୍ତ୍ତନର ଗୋଲ କରିଛନ୍ତି ସୁନୀଲ ଛେତ୍ରୀ। ଜବାହରଲାଲ ନେହେରୁ ଷ୍ଟାଡିୟମରେ ବୁଧବାର ଅନୁଷ୍ଠିତ ଏକ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚରେ ଭାରତ 3-0 ଗୋଲରେ ମାଲଡିଭ୍ସକୁ ପରାସ୍ତ କରିଛି। ପ୍ରଥମ ଅଧଘଣ୍ଟା ଗୋଲ ଶୂନ୍ୟ ରହିବା ପରେ 34ତମ ମିନିଟରେ ପ୍ରଥମ ଗୋଲଟି ଦେଇଥିଲେ ରାହୁଲ ଭେକେ। ପ୍ରଥମାର୍ଦ୍ଧ ଶେଷ ବେଳକୁ ଭାରତ 1-0 ଅଗ୍ରଣୀ ରହିଥିଲା। 66ତମ ମିନିଟରେ ଲିଷ୍ଟନ କୋଲକୋ ଆଉ ଏକ ଗୋଲ ଦେଇ ଭାରତକୁ ଅଗ୍ରଣୀ 2-0ରେ ପହଞ୍ଚାଇଥିଲେ। ସୁନୀଲ ଛେତ୍ରୀ ମଧ୍ୟ ଏଠାରେ ନିଜ କରିସ୍ମା ଦେଖାଇଥିଲେ। ସେ ନିଜ ଅବସରକୁ ପ୍ରତ୍ୟାବର୍ତ୍ତନ ମ୍ୟାଚରେ ଗୋଲ ଦେଇ କ୍ଷମତା ପ୍ରଦର୍ଶନ କରିଥିଲେ। ପରବର୍ତ୍ତୀ ଖବର, ପରୀକ୍ଷା ପୂର୍ବରୁ ୟୁଟ୍ୟୁବରେ ଘୁରି ବୁଲୁଛି ପ୍ରଶ୍ନପତ୍ର। ଆଜି ସପ୍ତମ ଅଷ୍ଟମ ଶ୍ରେଣୀର ଭୂଗୋଳ ପରୀକ୍ଷା ଚାଲିଥିଲା। ଗତକାଲିଠାରୁ ଏହା ୟୁଟ୍ୟୁବରେ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ସେହିପରି ଅନ୍ୟ ଦିନର ସମସ୍ତ ବିଷୟ ମଧ୍ୟ ୟୁଟ୍ୟୁବରେ ଅପଲୋଡ଼ ରହୁଛି। କେବଳ ପ୍ରଶ୍ନ ନୁହେଁ, ଉତ୍ତର ମଧ୍ୟ ମିଳିଯାଉଛି। ତେଣୁ ବହି ପଢ଼ିବା ବଦଳରେ ୟୁଟ୍ୟୁବ ଦେଖି ପରୀକ୍ଷା ଲେଖୁଛନ୍ତି ଛାତ୍ରଛାତ୍ରୀ। ତେଣୁ ପିଲାମାନଙ୍କର ଭବିଷ୍ୟତ ନେଇ ଚିନ୍ତାରେ ପଡ଼ିଛନ୍ତି ଅଭିଭାବକ। ଶିକ୍ଷାକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ପାଇଁ ସରକାର ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ମାତ୍ର କିଛି ଅସାଧୁ କର୍ମଚାରୀ ଏବଂ ୟୁଟ୍ୟୁବରମାନଙ୍କ ପାଇଁ ଭୁଶୁଡ଼ିବାକୁ ବସିଛି ଶିକ୍ଷା ବ୍ୟବସ୍ଥା ଆଉ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ପରବର୍ତ୍ତୀ ଖବର, ସୁରକ୍ଷା ବାହିନୀଙ୍କର ବଡ଼ ପ୍ରହାର। ଛତିଶଗଡ଼ରେ 22 ଜଣ ନକ୍ସଲଙ୍କର ମୃତ୍ୟୁ, ଜଣେ ଯବାନ ଏଥିସହିତ ଶହୀଦ ହୋଇଛନ୍ତି। ଛତିଶଗଡ଼ର ବିଜାପୁରରେ ସୁରକ୍ଷା ବାହିନୀ ଏବଂ ନକ୍ସଲମାନଙ୍କ ମଧ୍ୟରେ ଏକ ବଡ଼ ଧରଣର ମୁକାବିଲା ହୋଇଛି, ଯେଉଁଥିପାଇଁ ସୁରକ୍ଷା ବାହିନୀ ନକ୍ସଲମାନଙ୍କର ବ୍ୟାପକ କ୍ଷତି ଘଟାଇଛନ୍ତି। ବିଜାପୁର ପୋଲିସ କହିଛି ଯେ ବିଜାପୁର ଦନ୍ତେୱାଡ଼ା ସୀମାରେ ଥିବା ଗଙ୍ଗାଲୁରୁ ପୋଲିସ ଷ୍ଟେସନ ଅନ୍ତର୍ଗତ ଜଙ୍ଗଲ ଅଞ୍ଚଳରେ ଏନକାଉଣ୍ଟର ବେଳେ 22 ଜଣ ନକ୍ସଲଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଏହି ମୁକାବିଲା ବିଜାପୁରର ଗଙ୍ଗାଲୁରୁ ଅଞ୍ଚଳରେ ଏଣ୍ଟ୍ରି ଜଙ୍ଗଲରେ ହୋଇଥିଲା। ଏସ୍ପି ଜିତେନ୍ଦ୍ର ଯାଦବ କହିଛନ୍ତି ଯେ ଏନକାଉଣ୍ଟର ଜାରି ରହିଛି। ପୋଲିସ ଅଧିକାରୀ କହିଛନ୍ତି ଯେ ଗଙ୍ଗାଲୁରୁ ପୋଲିସ ଷ୍ଟେସନ ଅଞ୍ଚଳରେ ସୁରକ୍ଷା ବାହିନୀର ମିଳିତ ଦଳ ନକ୍ସଲ ବିରୋଧୀ ଅପରେସନରେ ଥିବାବେଳେ ଏହି ମୁକାବିଲା ଆରମ୍ଭ ହୋଇଥିଲା। ଅଧିକାରୀ କହିଛନ୍ତି ଯେ ଏହି ଅଞ୍ଚଳରେ ରହି ଗୁଳି ବିନିମୟ ଜାରି ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କ୍ରିକେଟର ୟୁଜବେନ୍ଦ୍ର ଚହଲ ଓ ଧନଶ୍ରୀ ବର୍ମାଙ୍କର ଛାଡ଼ପତ୍ର ଉପରେ ବାଜିଲା କୋର୍ଟଙ୍କ ମୋହର। 4 ବର୍ଷର ବୈବାହିକ ଜୀବନରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଗତକାଲି ଚହଲ ଓ ଧନଶ୍ରୀ ବମ୍ବେ ହାଇକୋର୍ଟ ନିର୍ଦ୍ଦେଶ ଅନୁସାରେ ବୁଧବାର ମଧ୍ୟାହ୍ନରେ ବାନ୍ଦ୍ରା ଫ୍ୟାମିଲି କୋର୍ଟରେ ପହଞ୍ଚିଥିଲେ।
ଚହଲଙ୍କ ଆଇପିଏଲ୍ କ୍ୟାରିୟରକୁ ଦୃଷ୍ଟିରେ ରଖି ତୁରନ୍ତ ଶୁଣାଣି କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆଜି ବାନ୍ଦ୍ରା ଫ୍ୟାମିଲି କୋର୍ଟରେ ଶୁଣାଣି ବେଳେ ଚହଲ ଓ ଧନଶ୍ରୀ ମାଜିଷ୍ଟ୍ରେଟ୍ ସାମ୍ନାରେ ଉପସ୍ଥିତ ଥିଲେ। ଉଲ୍ଲେଖନୀୟ, ଚହଲ ଓ ଧନଶ୍ରୀ ପରସ୍ପର ସହମତିରେ ଛାଡ଼ପତ୍ର ନେଇଛନ୍ତି। ଉଭୟଙ୍କ ମଧ୍ୟରେ ଭରଣ ପୋଷଣ ବାବଦରେ 4.75 କୋଟି ଟଙ୍କାର ସହମତି ପ୍ରକାଶ ପାଇଛି। ମିଡ଼ିଆ ରିପୋର୍ଟ ଅନୁଯାୟୀ, ଧନଶ୍ରୀକୁ ଚହଲ ପ୍ରଥମ କିସ୍ତିରେ 2.37 କୋଟି ଟଙ୍କା ଦେଇସାରିଛନ୍ତି। ଅବଶିଷ୍ଟ ରାଶି ଆଗାମୀ ଦିନରେ ଦେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ଗୋଆକୁ ଉଡ଼ିବ ବିମାନ। ବିମାନ ସେବା କ୍ଷେତ୍ରରେ ଓଡ଼ିଶା ଇତିହାସରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହେବ। ଆସନ୍ତା ଏପ୍ରିଲ 1 ତାରିଖ ଠାରୁ ଉତ୍କଳ ଦିବସ ଅବସରରେ ଓଡ଼ିଶାରୁ ଗୋଆକୁ ସିଧାସଳଖ ବିମାନ ସେବା ଉପଲବ୍ଧ ହେବ। ଏହି ନୂତନ ବିମାନ ସେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି। ଆସନ୍ତା ଏପ୍ରିଲ 1 ତାରିଖ ଠାରୁ ପ୍ରତି ମଙ୍ଗଳବାର, ବୁଧବାର, ଗୁରୁବାର ଓ ଶନିବାର ଦିନ ଭୁବନେଶ୍ୱରରୁ ଗୋଆକୁ ବିମାନ ଚଳାଚଳ କରିବ। ଘରୋଇ ବିମାନ କମ୍ପାନୀ ଇଣ୍ଡିଗୋରେ ଭୁବନେଶ୍ୱରରୁ ବିମାନ ଯାତ୍ରୀମାନେ ଗୋଆ ଯାଇପାରିବେ। ପୁଣି ଗୋଆରୁ ଇଣ୍ଡିଗୋର ବିମାନରେ ଭୁବନେଶ୍ୱର ଫେରିପାରିବେ। କେନ୍ଦ୍ର ସହାୟତାରେ ରାଜ୍ୟ ସରକାର ବିକଶିତ ଓଡ଼ିଶାକୁ ଦୃଷ୍ଟିରେ ରଖି ଦେଶର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ବିମାନ ଚଳାଇବା ପାଇଁ ପଦକ୍ଷେପ ନେଉଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 2025-26 ଶିକ୍ଷାବର୍ଷ ନିମନ୍ତେ 2 ବର୍ଷିଆ ବିଏଡି, ଏମଡି ଆଉ ବିଏଚ୍ଡି ପାଠ୍ୟକ୍ରମରେ ନାମଲେଖା ପ୍ରକ୍ରିୟା ଶୀଘ୍ର ଆରମ୍ଭ କରାଯିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଓ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଶିକ୍ଷାବର୍ଷ 2025-26 ପାଇଁ ନାମଲେଖା ପ୍ରକ୍ରିୟା ଶୀଘ୍ର ଆରମ୍ଭ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଆବେଦନକାରୀମାନଙ୍କ ପାଇଁ ଆସନ୍ତା ମାର୍ଚ୍ଚ 24 ତାରିଖ ଠାରୁ କମନ୍ ଆପ୍ଲିକେସନ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ଶିକ୍ଷାବର୍ଷ 2025-26ରେ 2 ବର୍ଷିଆ ବିଏଡି, ଏମଡି ଆଉ ବିଏଚ୍ଡି ପାଠ୍ୟକ୍ରମକୁ ଆସନ୍ତା 24 ତାରିଖ ଜୁଲାଇ 2025 ତାରିଖ ସୁଦ୍ଧା ଆରମ୍ଭ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ବିଗତ ବର୍ଷ ଭଳି ଆଗାମୀ ଶିକ୍ଷାବର୍ଷ 2025-26 ପାଇଁ 2 ବର୍ଷିଆ ବିଏଚ୍ଡି, ଏମଡି, ବିଏଚ୍ଡି ପାଠ୍ୟକ୍ରମରେ ନାମ ଲେଖା ଏବଂ ଚୟନ ପ୍ରକ୍ରିୟା ଏଥିପାଇଁ ଉଦ୍ଦିଷ୍ଟ ପ୍ରବେଶିକା ପରୀକ୍ଷାର ମାର୍କ ଆଧାରରେ ହିଁ କରାଯିବ। ପ୍ରବେଶିକା ପରୀକ୍ଷା ଆସନ୍ତା ଜୁନ୍ ମାସ ପ୍ରଥମ ସପ୍ତାହରେ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣମାନଙ୍କ ପାଇଁ କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।